ଦେଖ, ତମେ ନା ଏ ପ୍ରେମ ପାଗଳକୁ ଏଠୁ ଯେମିତି ହେଲେ ବି ଏଠୁ ତଡ଼ି ଦିଅ ଲୋ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ଲୋ। ଛି।
ଆରେ ଏ ବାବୁ।
ହଁ, କଣ ହେଲା?
ଆରେ ଏ ପ୍ରେମ ପାଗଳ।
ଏ, କାହାକୁ କହୁଛ ପ୍ରେମ ପାଗଳ?
ତୁମକୁ।
କାହିଁକି? ତୁମର ପ୍ରେମ ପାଗଳ କହିବାର କୌଣସି ଅଧିକାର ନାହିଁ।
ତାହେଲେ
ଖାଲି ଅଛି ତୁମ ରାଜଜେମାର।
ଆଚ୍ଛା।
ତୁମେ କିଛି କହିବନି, ହେଲା?
ଆରେ, ଏମିତି ରାଗି ଯାଉଛ କଣ ପାଇଁ ମ?
ଆଉ ରାଗିବିନି ତ କଣ ଗେଲ କରିବି?
ଆଉ କଣ ତୁମର ବି ନାଁ ଅଛି?
କଣ?
ତୁମର ବି ନାଁ ଅଛି?
ନା ଅଛି?
ହଁ।
କୋଉ ନା ଅଛି?
ଆରେ, ତମେ କଣ ବୁଝିପାରୁନ?
ନା, ମୁଁ ବୁଝିପାରୁନି। ମୁଁ ଜଙ୍ଗଲର ମାଙ୍କଡ।
ତୁମର ନାଁ ଜାଣି ତୁମର ନାଁ ଜାଣିନି ବୋଲି ସେଇଥିପାଇଁ ତୁମକୁ ପ୍ରେମ ପାଗଳ ବୋଲି କହିଲି।
ତୁମର ଅଧିକାର ନାହିଁ, ଖାଲି ତୁମର ରାଜଜେମାର ଅଧିକାର ଅଛି।
ତାହେଲେ ଆମେ କଣ କହିବୁ କି?
ତମେ ଖାଲି କହିବ ଖାଲି ରଙ୍ଗିଲା।
ଆଚ୍ଛା, ଆରେ ରଙ୍ଗିଲା।
ହଁ।
ତମେ ଏଠି କଣ କରିଛ କହିଲ?
କଣ କରୁଛି?
ହଁ।
ଦେଖୁଛ ନା, ପ୍ରେମ କରୁଛି, ଆଉ କଣ କରୁଛି?
ଆଚ୍ଛା।
ହଁ।
ହେଲେ ଆମ ଅପା ତ ତୁମକୁ ପ୍ରେମ କରୁନାହାନ୍ତି।
ମୁଁ ତ ପ୍ରେମ କରୁଛି, ସେ ମଧ୍ୟ ପ୍ରେମ କରୁଛି।
ସତରେ?
ହଁ।
ତାହେଲେ ତମେ ସତ କହୁଛ?
ହଁ, ସତ କହୁଛି।
ସତରେ କଣ ପ୍ରେମ କରୁଛନ୍ତି?
ଆରେ ହଁ, ସେ ମଧ୍ୟ ମତେ ଭଲ ପାଉଛି, ମୁଁ ମଧ୍ୟ ତାକୁ ଭଲ ପାଉଛି।
ହଁ, ସେଇଥିପାଇଁ ଆମ ଅପା କହିଛନ୍ତି ତୁମକୁ ବଢିଆ ଉପହାର ଗୋଟେ ଦେବା ପାଇଁ।
ହଁ। ସତରେ?
ହଁ।
ମତେ ଉପହାର ଦେବ?
ହଁ।
ତାହେଲେ ଠିକ ଅଛି, ଦିଅ।
ଆସୁନ ପାଖକୁ।
ଠିକ ଅଛି, ଦିଅ।
ତୁମକୁ ଆମ ଅପା କହିଛନ୍ତି ଏଠୁ ଧକ୍କା ଦେଇ ବାହାର କରିବା ପାଇଁ, ଆସୁଛ ପ୍ରେମର ନାଟକ ଚଲେଇବା ପାଇଁ।
ଯଦି
ଆଲୋ ଏ ଅପା, ହଜାର ଥର କହିଲା ପରେ ବି ପ୍ରେମ ପ୍ରେମ ହେଇ ମରୁଥିଲ ଲୋ।
ହଜାର ଥର କହିଲା ପରେ ବି
ଯେମିତି ପୁଅ ଗୋଟେକୁ ପାଇଛ, ହେ ଭଗବାନ, କଣ ଯେ କହିବି ତୁମକୁ। ଲାଗିছে ପିରତି ଅଠା, ଦିନ ରାତି ହଟ ହଟା, କାହାକେ ଭଲ ପାଉଛ ଗୋ, ଝୁରି ମାରୁଛ, କାହାକେ ଭଲ ପାଉଛ ଗୋ, କନ୍ଦେଇଛ।
ଏ।
ଏ ଦେଖ, ତୁମେ ନା ମନ୍ତ୍ରୀକୁ।